ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ home guard ନିଯୁକ୍ତିରେ ଅଲରେଡ଼ି ଆମର 30ଟା ଜିଲ୍ଲାରୁ ଅଲରେଡ଼ି ଆମର କେତେଟା ନା 15ଟା ଜିଲ୍ଲା ପାଇଁ ଅଲରେଡ଼ି ଆସି ସାରିଲେଣି, ଯେଉଁଟାକି ଆମର ବାଲେଶ୍ୱର, ପୁରୀ, କଳାହାଣ୍ଡି, ଭଦ୍ରକ, ସୁନ୍ଦରଗଡ଼, ନୟାଗଡ଼, ରାଉରକେଲା, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କନ୍ଧମାଳ, ଗଜପତି, ମୟୂରଭଞ୍ଜ, ଖୋର୍ଦ୍ଧା ଏବଂ ଏଇ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି, ଏଇଟା ହେଉଛି ଆମର ଦେବଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ଯେଉଁମାନେ କି ଦେବଗଡ଼ ଡିଷ୍ଟ୍ରିକ୍ଟ ଷ୍ଟୁଡେଣ୍ଟ ଅଛ, ସୋ ଦୟାକରି ଭିଡ଼ିଓଟି ଟିକେ ଲାଷ୍ଟ ଦେଖନ୍ତୁ, କାରଣ ଏଥିରେ ମୁଁ ଆପଣଙ୍କୁ ଏ ଟୁ ଜେଡ଼୍ ସବୁ ଡିଟେଲ୍, କେମିତି କ'ଣ ମାନେ ଫର୍ମ ଭରିବେ ଏବଂ କେମିତି ତାର ଏକ୍ଜାମ୍ ହେବ କି ନାହିଁ, ତାର ସବୁ ଡିଟେଲ୍ ମୁଁ ଏଥିରେ ଜଣାଇ ଦେଇଦେଇଛି। ସୋ ଭିଡ଼ିଓଟିକୁ ଟିକେ ଲାଷ୍ଟ ଦେଖନ୍ତୁ, ଆପଣ ଏହାର ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ସୋ ଫାଷ୍ଟ ଦେଲା ଯେଉଁଟା ଆସିଛି ଆମର ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ଦେବଗଡ଼ ତରଫରୁ ଆସିଛି। ତାର ପତ୍ର ସଂଖ୍ୟା ଦେଇଦେଇଛି ଆମର 34 ଗୃହରକ୍ଷୀ ଏବଂ ତାର ଯେଉଁ ନୋଟିଫିକେସନ୍ ଆସିଥିଲା, ଏଇଟା ଆମର 3/3/2025ରେ ନୋଟିଫିକେସନ୍ଟା ଆସିଥିଲା। ସୋ ଏଠି ଦେଲା ଆମର ଦେବଗଡ଼ ଜିଲ୍ଲା ଗୃହରକ୍ଷୀ ସଂଗଠନରେ ଗୃହରକ୍ଷୀ ଭାବେ ନିଯୁକ୍ତି ପାଇଁ ସୂଚନା ଦିଆଯାଉଛି। ସୋ ଏଠି ଦେଲା ଦେବଗଡ଼ ଜିଲ୍ଲା ଗୃହରକ୍ଷୀ ସଂଗଠନରେ ଗୃହରକ୍ଷୀ ଭାବେ ନିଯୁକ୍ତି ପାଇଁ ଦେବଗଡ଼ ଜିଲ୍ଲାର ଆଗ୍ରହୀ ପ୍ରାର୍ଥୀଙ୍କଠାରୁ ନିର୍ଦ୍ଧାରିତ ଫର୍ମ ଓଡ଼ିଶା ଗୃହରକ୍ଷୀ ନିୟମ 1962ର ଫର୍ମ ଏ ରେ ଦରଖାସ୍ତ ଆବେଦନ କରିବା ପାଇଁ ଆହ୍ୱାନ କରାଯାଉଛି। ସୋ ଏଠି ଯେଉଁ ରହିଛି ଆମର ଫର୍ମ ଏ, ଫର୍ମ ଏ କ'ଣ? ସୋ ଯେଉଁ ଆମର ହୋମଗାର୍ଡ଼ ନିଯୁକ୍ତି ଅଛି, ସେଇଟା ଯେଉଁ ତାର ଯେଉଁ ଆପ୍ଲିକେସନ୍ ଭରା ହେଉଛି, ସେଇଟା ତା ନାଁ ହେଉଛି ଫର୍ମ ଏ। ତାର ଯେଉଁ ଫର୍ମ ଏ ରହିଛି, ସେ ଫର୍ମଟା ତୁମେ ଭରିକି ତୁମେ କ'ଣ କରିପାରିବ, ତାର ଯେଉଁ ଯାହା ଯାହା ମୁଁ ଡକୁମେଣ୍ଟ କହିବି, ସେ ଡକୁମେଣ୍ଟ ତୁମକୁ କ'ଣ କରିବାକୁ ପଡ଼ିବ, ମାନେ ସବମିସନ୍ କରିବା ପାଇଁ ତୁମକୁ ଏଥିରେ ଆହ୍ୱାନ କରାଯାଉଛି। ସୋ ଫର୍ମ ଏ କେମିତି ଭରିବ, ମୁଁ ମଧ୍ୟ ତାର ଲାଷ୍ଟକୁ କହିବି। ତାପରେ ଦେଲା ତ ଆସିଲା ଇଚ୍ଛୁକ ପ୍ରାର୍ଥୀ ଏବଂ ପ୍ରାର୍ଥୀଙ୍କୁ ସମାଦେଷ୍ଟା ଗୃହରକ୍ଷୀ ବାହିନୀ ଦେବଗଡ଼ଙ୍କ କାର୍ଯ୍ୟାଳୟ ତାରିଖ 5/3/2025 ରିଖ ଠାରୁ ତାରିଖ 15/3/2025 ରିଖ ସନ୍ଧ୍ୟା 5ଟା ସୁଦ୍ଧା ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ। ସାର୍, ଯେଉଁ ଷ୍ଟାର୍ଟିଂ ଡେଟ୍ ହେଉଛି ଆମର ଫର୍ମ ଆବେଦନ କରିବାର 5/3/2025ରୁ 15/3/2025। ଏଇ ଡେଟ୍ ଭିତରେ ବା 15/3/2025 ପୂର୍ବରୁ ତୁମେ ଯେମିତି ତୁମର ଯେଉଁ ଆପ୍ଲିକେସନ୍ ଫର୍ମ ଯେମିତି ତୁମର କେଉଁଠି ନା ଦେବଗଡ଼ ଗୃହରକ୍ଷୀ କାର୍ଯ୍ୟାଳୟ ଠାରେ ପହଞ୍ଚି ଯାଇଥିବ। ତାପରେ ଦେଲା ଏଠି କ'ଣ, ନିଯୁକ୍ତି ପରୀକ୍ଷା କେଉଁଠି ଏବଂ କେବେ ଅନୁଷ୍ଠିତ ହେବ, ଏହା ଆବେଦନକାରୀମାନେ ନିକଟସ୍ଥ ଥାନା, ଫାଣ୍ଡି ଏବଂ ସମାଜ ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟ ଠାରୁ ବୁଝିପାରିବେ। ସୋ ତୁମର ମାନେ କ'ଣ ପରୀକ୍ଷା ହେବ ଏବଂ କେମିତି ସିଲେକ୍ସନ୍ ପ୍ରୋସେସ୍ ରହିବ, ତୁମେ ଚାହିଁଲେ ତୁମ ପାଖାପାଖି ଥାନା, ଫାଣ୍ଡି କିମ୍ବା ତୁମର ଯେଉଁ ଗୃହରକ୍ଷୀ କାର୍ଯ୍ୟାଳୟ ଅଛି, ସେଇଠୁ ତୁମେ ବୁଝିପାରିବ। ତାପରେ ଦେଲା ଏଠି ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟ ଠାରୁ ବୁଝିପାରିବେ। ତ କମ୍ପ୍ୟୁଟର ଜ୍ଞାନ, ରୋଷେଇ ଜ୍ଞାନ, ଗାଡ଼ି ଚାଳକ ଜ୍ଞାନ, ବିଦ୍ୟୁତ ମିସ୍ତ୍ରୀ ଜ୍ଞାନ, ପାଇପ୍ ମିସ୍ତ୍ରୀ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଦକ୍ଷତା ଜ୍ଞାନ ଥିବା ବ୍ୟକ୍ତିମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ। ସୋ ତୁମର ଯଦି କୌଣସି ଏଇ ଭିତରେ ଅଭିଜ୍ଞତା ଅଛି, ତାହେଲେ ତୁମକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ସୋ ଯେଉଁମାନେ କି କରିନାହାନ୍ତି, ତୁମେ ଯଦି କରିଛ, ତାହେଲେ ତୁମକୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ତାର ଯେଉଁ ମୋଟ ଖାଲି ଥିବା ପଦବୀ ସଂଖ୍ୟା କେତେ ଅଛି? ଟୋଟାଲ୍ ଆମର 60ଟା ପଦବୀ ଖାଲି ସଂଖ୍ୟା ଅଛି। ଯଦି ଆବେଦନକାରୀଙ୍କ ସଂଖ୍ୟା ଉପଲବ୍ଧ ଖାଲି ପଦବୀ ଠାରୁ ଅଧିକ ହୁଏ, ତେବେ ଆବେଦନକାରୀଙ୍କୁ କିଛି ଚୟନ ପରୀକ୍ଷା ବା ସାକ୍ଷାତକାର ସମ୍ମୁଖୀନ ହେବାକୁ ପଡ଼ିବ। ସୋ ଏଠି ଯେଉଁ ଆମର ଯେଉଁ ପ୍ରପରଲି ମାନେ କ'ଣ ପରୀକ୍ଷା ହେବ, ଏଠି କିଛି ମାନେ ସୂଚେଇ ଦେଇନି। ସୋ ଗୋଟେ ଗୋଟେ ଜିଲ୍ଲାରେ କ'ଣ ଅଛି, କ'ଣ କ'ଣ ପରୀକ୍ଷା ହେବ, ରଚନା ପରୀକ୍ଷା ହେଉଛି ନା କ'ଣ, ମାନେ ତାର ରହିଛି ଆମର 100 ମାର୍କର ଗୋଟେ ଗୋଟେ ଜିଲ୍ଲାରେ, ମାନେ ତାପରେ ଓରାଲ ବା ମୌଖିକ ପରୀକ୍ଷା ହେବ। ସୋ ଏଠି ଯେଉଁ ଆମର ଦେବଗଡ଼ ଜିଲ୍ଲାର ମାନେ କ'ଣ ପରୀକ୍ଷା ହେବ, ଏଠି କିଛି ଦେଇନି ହେଲା। ସୋ ମୁଁ କିଛି କହୁନି, ତମେ ଚାହିଁଲେ ବି ତମେ ପାଖାପାଖି ବୁଝିପାରିବ। ସୋ ଏଠି ମଧ୍ୟ ହେଲା ମାନେ ଯେତିକି ଆମର ଦେଖ 60ଟା ପଦବୀ ଅଛି, ତମେ ଯଦି 60ଟାରୁ ଅଧିକ ତମର ଯଦି ପୋଷ୍ଟ ମାନେ ପିଲେ ଫର୍ମ ଆବେଦନ କରୁଛନ୍ତି, ତାହେଲେ ତୁମକୁ ଯେମିତି ହେଲେ ବି ଗୋଟେ ଟେଷ୍ଟ ତୁମକୁ କରାଯିବ। ସୋ ସେଇ ରଚନା ଟେଷ୍ଟ ହେଉ କିମ୍ବା ମୌଖିକ ପରୀକ୍ଷା ହେଉ, ଚାହିଁଲେ ବି ଦୁଇଟାଙ୍କ କରିପାରନ୍ତି। ତାପରେ ରହିଛି ଏଇଟା ଯେଉଁ ତୁମେ ଜାଣିଥ, ହୋମଗାର୍ଡ଼ ନିଯୁକ୍ତି ଗୋଟେ କ'ଣ ନା ଏକ ସ୍ୱେଚ୍ଛାକୃତ ସେବା, ଯେଉଁଟାକି ତୁମର 3 ବର୍ଷ ପାଇଁ ତୁମର କାର୍ଯ୍ୟକାଳ ନିଯୁକ୍ତି ରହିବ। ତାପରେ ତୁମ ଚାହିଁଲେ ତୁମେ ଜଏନ୍ କରିପାରିବ, ନହେଲେ ତୁମେ ବାହାରି ପାରିବ। ଶୃଙ୍ଖଳା ବହିଷ୍କାର ଏବଂ ଅନ୍ୟାନ୍ୟ ନିୟମ ସର୍ତ୍ତାବଳୀ ଓଡ଼ିଶାର, ତ ତାର ଯେଉଁ ଅଛି ଆମର ଓଡ଼ିଶାର ଆଇନ ଅନୁସାରେ 61 1962 ଏବଂ ସର୍କୁଲାର ଡେଟ୍ 1/2025 ଅନୁସାରେ ତାର ଯେମିତି ଆମର ରହିଛି ହୋମଗାର୍ଡ଼ର ତାର ସାଲେରୀ ହେଉ କି ତାର ଏ ଟୁ ଜେଡ଼୍ ତାର ସବୁ ଡିଟେଲ୍ କାର୍ଯ୍ୟକାରୀ କରାଯିବ। ତାର ଯେଉଁ ଯୋଗ୍ୟତା ରହିଛି, ଆମର ସବୁ ଜିଲ୍ଲା ପାଇଁ ସମାନ ଯୋଗ୍ୟତା ରହିଛି। ଯେମିତିକି ଫାଷ୍ଟ ତୁମର ଦେବଗଡ଼ ଜିଲ୍ଲାର ଯେଉଁମାନେ କି ବାସିନ୍ଦା, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ପଞ୍ଚମ ପାସ୍ କରିଥିବା ଦରକାର। ତାପରେ ଓଡ଼ିଆ ଭାଷା ପଢ଼ି, ଲେଖି ଏବଂ କହିପାରୁଥିବା ଦରକାର। ତାପରେ ସୁସ୍ଥ ଶରୀର ଏବଂ ଶରୀର ଦୁର୍ବଳତା ମୁକ୍ତ ହୋଇଥିବା ଦରକାର। ତାର ଯେଉଁ ରହିଛି 20ରୁ 60 ବର୍ଷ, 20ରୁ 60 ବର୍ଷ ବୟସ ଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ କୌଣସି ତୁମର ଯେମିତି ଇଲେଗାଲ୍ କେସ୍ ହୋଇନଥିବ, ଯେମିତି ଚରିତ୍ର ତୁମର ଭଲ ହୋଇଥିବ। ଏତିକି ହେଲା। ତାପରେ ତୁମର ଯେଉଁ ଆବେଦନକାରୀଙ୍କ ମାନେ କ'ଣ କ'ଣ ରହିଛି ଡକୁମେଣ୍ଟ, କ'ଣ କ'ଣ ଆବାସିକ ପ୍ରମାଣପତ୍ର ବା ତୁମର ଡୋମିସାଇଲ୍ ବା ହଉ ତୁମର ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ତୁମର ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ତୁମର ଯାହା ତୁମେ କ୍ୱାଲିଫିକେସନ୍ କରିଛ, ତାହେଲେ ତୁମେ ତୁମ ସେଇ ସାର୍ଟିଫିକେଟ୍, 10th ହଉ କିମ୍ବା 12th ହଉ, ଯାହା ତୁମେ କ୍ୱାଲିଫିକେସନ୍ କରିଛ।
ତାପରେ ତୁମର ଚାରି ଗୋଟି ପାସପୋର୍ଟ ଆକାର ରଙ୍ଗୀନ ଫଟୋ। ତାପରେ ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର। ତୁମର ଯାହା ଯଦି କୌଣସି ଗୋଟେ ଦକ୍ଷତା ଅଛି ବା କ'ଣ କୌଣସି ଟ୍ରେନିଂ ବା କରିଛ, କୌଣସି ତୁମ ପାଖେ ସ୍କିଲ୍ ଅଛି, ତାର ଯଦି ସାର୍ଟିଫିକେଟ୍ ଅଛି, ତାହେଲେ ତୁମର ସେ ସାର୍ଟିଫିକେଟ୍ ଦେଇପାରିବ। ତାପରେ ଆସିଲା ପରିଚୟ ପ୍ରମାଣପତ୍ର, ଯେମିତିକି ଆଧାର କାର୍ଡ଼ ହଉ ବା ଭୋଟ କାର୍ଡ଼ ହଉ, ଯେଉଁଟା ଦେଲେ ଚଳିବ। ତାପରେ ଏଠି ଆମର ଯୋଗାଯୋଗ ନମ୍ବର ଅଛି, ତୁମେ ଚାହିଁଲେ ବି ଏଠି କଣ୍ଟାକ୍ଟ କରି ତୁମେ ବୁଝିପାରିବ ଦେବଗଡ଼ ଜିଲ୍ଲାର ଗୃହ କାର୍ଯ୍ୟାଳୟ, ମାନେ ତାର ସବୁ କ'ଣ କ'ଣ ସବୁ ଡିଟେଲ୍ ରହିଛି। ହଁ, ତାପରେ ସରିଲା ଆମର ଯେଉଁ ଆପ୍ଲିକେସନ୍ ଫର୍ମଟା କେମିତି ଭରିବ, ତାର ମାନେ ଫୁଲ୍ ଭିଡ଼ିଓ ମୁଁ ବନେଇ ଦେଇଛି। ସୋ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଏଇ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସୋ ଯେଉଁ ଫର୍ମଟା ଭରିବେ, ଭଲରେ ଭରନ୍ତୁ, କାରଣ ବହୁତ ପିଲା ଏଇ ହୋମଗାର୍ଡ଼ ନିଯୁକ୍ତିରେ ଫର୍ମ ଭରୁଛନ୍ତି। ସୋ ଚାହିଁଲେ ତ ତୁମର ଯେଉଁ ଫାଷ୍ଟ ମାନେ ଯେଉଁ ରିଜେକ୍ସନ୍ କରିଦେବେ ଫର୍ମ, ଯେଉଁମାନେ କି ଭୁଲରେ ଭରୁଛନ୍ତି ସେମାନଙ୍କୁ ତ ଫାଷ୍ଟ ରିଜେକ୍ସନ୍ ଦିଆଯିବ। ସୋ ଦୟାକରି ଫର୍ମଟା ଟିକେ ଭଲରେ ଏବଂ କ୍ଲିୟରଲି ଭରନ୍ତୁ, ଯେମିତି ମୁଁ ଭିଡ଼ିଓ କରିଛି ସେମିତି ଭରନ୍ତୁ। ସୋ ଯେଉଁମାନେ ତାର ଲାଷ୍ଟ ଡେଟ୍ ରହିଛି 15/3/2025। ସୋ ଯେଉଁମାନେ କି ଦେବଗଡ଼ ଜିଲ୍ଲାରେ ରହିଛି, ସେମାନେ ଆପ୍ଲାଏ କରିଦିଅନ୍ତୁ। ସୋ ଜୟ ଜଗନ୍ନାଥ।